ଆଜି ଅଗଷ୍ଟ 15 ତାରିଖ। ଆମ ପ୍ରତିନିଧି ବାହାରିଥିଲେ କିଛି ଖବର ଖୋଜରେ। କିଛି ଅଚାନକ ଏମିତି ଶୁଭିଲା ଏକ ଆବାଜ। ତାହା ଶୁଣି ଟିକେ ଅଟକି ଯାଇଥିଲେ ଆମ ପ୍ରତିନିଧି। ଆଉ ଏଣେ ତେଣେ ଦେଖିଲେ ଜଣେ ପାଗଳ କିଛି ଏଣୁ ତେଣୁ ବକୁଛି। ନୀରବ ହୋଇ ସେ କହୁଥିବା କଥାକୁ ଶୁଣିଥିଲେ। ତାଙ୍କ କଥାକୁ ଆଉ ରେକର୍ଡ ମଧ୍ୟ କରିଥିଲେ। ପରେ ଜାଣିଥିଲେ କି ସେ ପାଗଳ ନୁହେଁ, ଜଣେ ଭଦ୍ର ବ୍ୟକ୍ତି। ସେ ଭଦ୍ର ବ୍ୟକ୍ତି ଜଣଙ୍କ ପେଶାରେ ହେଉଛନ୍ତି ଜଣେ ଶିକ୍ଷକ। ଆଜି ଏ ପାଗଳ ବେଶ ଧାରଣ କରିଛନ୍ତି ସମାଜ ପାଇଁ, ସମାଜକୁ କିଛି ବାର୍ତ୍ତା ଦେବା ଆଶାରେ। ତେବେ ଭଲ କରି ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜିର ଦିବସ, ଆଜିର ଦିବସ, ଭାରତ ମାତା କି।
ଏଠି ଯୁବ ସମାଜ ପଙ୍ଗୁ, ଶିକ୍ଷିତ ବେକାର କୁଢ କୁଢ, ଚାଷୀ ରାଜରାସ୍ତାରେ, ମଧ୍ୟବିତ୍ତ ହନ୍ତସନ୍ତ, ନାରୀ ଅସୁରକ୍ଷିତ, ଗରିବ ଖଟିଖିଆ ଦାଦନ, ତଥାପି ଆମେ ସ୍ୱାଧୀନ। ସ୍ୱାଧୀନତାର 75 ବର୍ଷ ପରେ ବି ନିରୀହ ମା ଭଉଣୀଙ୍କ ଆଖିରୁ ଲୁହ ଦୁଇ ଧାର ଶୁଖି ପାରିଲାନି, ଜୁଟି ପାରିଲାନି ଲଙ୍ଗଳା ମଣିଷ ଦେହକୁ ଖଣ୍ଡେ କନା। ତଥାପି ଏ ଦେଶ ତିରଙ୍ଗା ପତାକା ଉଡେଇ କହି ଚାଲିଛି, ବନ୍ଦେ ମାତରମ, ଭାରତ ମାତା କି ଜୟ। ନା, ଏସବୁ ଗୁଡାକ ଫମ୍ପା ଆବାଜ। ସବୁର ମୂଳରେ କୁଠାରଘାତ କରି ଏ ସମାଜର ଜହ୍ଲାଦ ଜଳ ପିଇ ଚାଲିଛନ୍ତି ପୋଷା ପୋଷା ରକ୍ତ। ଶାନ୍ତ ସରଳ ପଲ୍ଲୀ ଦାଣ୍ଡରେ ଅଶାନ୍ତିର ଝଡ଼ ସୃଷ୍ଟି କରି ଏମାନେ ଗାଁ ଗାଁରେ ବୁଣି ଦେଇଛନ୍ତି ବିଷ ମଞ୍ଜି। ନିରୀହ ମା ଭଉଣୀଙ୍କ ଛାତିରୁ ଲୁଗା କାଢି ଦେଇ ଏମାନେ ସେମାନଙ୍କୁ ସଜେଇ ଦେଇଛନ୍ତି ଚରିତ୍ରହୀନା। ଆରେ ଆଜି ବି ପିଲା ବିକ୍ରି ହୁଏ ମା କୋଳରେ ଥାଇ। ଆଜି ବି ବୁଢା ବାପା ମରେ ଅନାହାରରେ ନ ଖାଇ ନ ପିଇ। ଏଇ କଣ ସ୍ୱାଧୀନତା? ଆରେ ଏଇ କଣ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ରାମରାଜ୍ୟ? ଆରେ ଏଇ କଣ ଗୋପବନ୍ଧୁ ଉତ୍କଳମଣିଙ୍କ ସୁନାର ଭାରତ? ହେ ବାପୁ, ହେ ଉତ୍କଳମଣି, ଆରେ ଥରେ ଦେଖ, ଥରେ ଦେଖ, ତମ ସ୍ୱାଧୀନର ଭାରତ, ସୁନାର ଭାରତ ଆଜି ଚୁନା ହେଇଯାଇଛି, ରକ୍ତାକ୍ତ ହେଇ ଚିତ୍କାର କରୁଛି, ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ପୁଣି ତମେ ଫେରି ଆସ ବାପୁ, ପୁଣି ଆଉ ଏକ ନବଜାଗରଣ ସୃଷ୍ଟି କର, ପୁଣି ଏକ ନୂତନ ସ୍ୱାଧୀନତାର ଉନ୍ମାଦନା ଏଇ ମାନବ ଜାତିରେ ଖୁନ୍ଦି ଦିଅ, ଯୋଉଠି ଅଭାବ ଅନାଟନ ନଥିବ, ଯୋଉଠି ଗରିବ ଧନୀର ପ୍ରଭେଦ ନଥିବ, ଯୋଉଠି କଥା ଆଉ କାମ ନ୍ୟାୟର ରାଜନୀତି ଚାଲୁଥିବ। ସେଦିନ ଏଇ ସ୍ୱାଧୀନତା ସଂଗ୍ରାମୀ ବଜ୍ର କଣ୍ଠରେ ଚିତ୍କାର କରି କହିବ, ମେରା ଭାରତ ମହାନ, ବନ୍ଦେ ମାତରମ, ଭାରତ ମାତା କି ଜୟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।